ଓଡ଼ିଶାର ଏକମାତ୍ର ବିଦୁର ମନ୍ଦିର କେଉଁଠି? ଦ୍ୱାପର ଯୁଗରେ ଯାହା ଥିଲା ବିଦୁରଙ୍କ ଝାଟିମାଟି କୁଡ଼ିଆ, ସେ ଜରିଆ ନଦୀ କେଉଁଠି? କାଗଜରେ ତାଲିକା ଲେଖି ପାଣିରେ ଭସାଇ ଦେଲେ ମିଳିଯାଉଥିଲା ଭୋଜି ମହୋତ୍ସବର ସାଜ ସାମଗ୍ରୀ। ଓଡ଼ିଶାରେ ମୁଖଲିଙ୍ଗ ଭଦ୍ରେଶ୍ୱର ମନ୍ଦିର କେଉଁଠି? ଖ୍ରୀଷ୍ଟପୂର୍ବ ପ୍ରଥମ ଶତାବ୍ଦୀରେ ଯାହାର ନିର୍ମାଣ କରାଇଥିଲେ ଉଜ୍ଜୟିନୀର ସମ୍ରାଟ ବିକ୍ରମାଦିତ୍ୟ। ତନ୍ତ୍ର ବଳରେ ଯିଏ ପୁରୀର ବାସୁଆ ବଳଦକୁ ଏଇଠି ହିଁ ସ୍ଥାପିତ କରିଥିଲେ। ଯେଉଁ ବାସୁଆ ବଳଦ ଦେହରେ ଥିବା 108 ଘଣ୍ଟି ପଛରେ ରହିଛି ଅନେକ ରହସ୍ୟ, ଅନେକ ରୋମାଞ୍ଚ, ଅନେକ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା, କାହାଣୀ କିମ୍ବଦନ୍ତୀ। ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ କଟକ, କଟକରୁ ଭାୟା ଜଗତପୁର ଓ ସାଲେପୁର ହୋଇ ମାହାଙ୍ଗା, ଆଉ କେନ୍ଦ୍ରାପଡ଼ାର ମାହାଙ୍ଗା ଉଦ୍ଦେଶ୍ୟରେ ହିଁ ସକାଳୁ ସକାଳୁ ବାହାରି ପଡ଼ିଥିଲା ବିଶ୍ୱାସ ଅବିଶ୍ୱାସ ଅନ୍ଧବିଶ୍ୱାସ ଟିମ୍। ମାହାଙ୍ଗା ପହଞ୍ଚିବା ପରେ ସେଠାରୁ 9ରୁ 10 କିଲୋମିଟର ପରେ ଟିମ୍ ଯେଉଁଠି ପହଞ୍ଚିଥିଲା ସେ ଜାଗାର ପ୍ରକୃତ ନାଁ ଗୋବିନ୍ଦପୁର ପାଣ୍ଡିଆ, କିନ୍ତୁ ସବୁକିଛି ଯାହାଙ୍କ ନାଁରେ ନାମିତ ହୋଇଛି ତାହା ହେଲା ଭଦ୍ରେଶ୍ୱର। ମାହାଙ୍ଗା କଟିକଟା ରାସ୍ତା କଡ଼ରେ ଏ ମନ୍ଦିର ରହିଛି, ଗୋବିନ୍ଦପୁର ପାଣ୍ଡିଆର ବୀରଭଦ୍ରେଶ୍ୱର। ଭଦ୍ରେଶ୍ୱର ହେଉଛନ୍ତି ମୁଖ୍ୟ ଲିଙ୍ଗ। ଏଠି ଆପଣ ହର ଏବଂ ପାର୍ବତୀ ଉଭୟଙ୍କୁ ଦର୍ଶନ କରିପାରିବେ। ଯେହେତୁ ଏଠି କନ୍ଦରାସୁରର ନାଭି ପଡ଼ିଥିଲା, ଏହାକୁ ନେଇକି ମଧ୍ୟ ଲୋକକଥା ରହିଛି, ପୌରାଣିକ କଥା ମଧ୍ୟ ରହିଛି। ଆସନ୍ତୁ ପ୍ରଥମେ ଦର୍ଶନ କରିନେବା। ଭଦ୍ରେଶ୍ୱର ତ ଅଛନ୍ତି, ତାଙ୍କ ସହ ସାମ୍ନାରେ ଅଛନ୍ତି ଗୋପୀନାଥ, ଅର୍ଥାତ୍ ଏ ପୀଠ ହରିହର ପୀଠ। ତେବେ ହରିଙ୍କ ପୀଠ ପରେ ପ୍ରତିଷ୍ଠା ହୋଇଥିବା ବେଳେ ପ୍ରାଚୀନ ହେଉଛି ହରପୀଠ। ବହୁ ପ୍ରାଚୀନ ହେଉଛନ୍ତି ଏଠାରେ ବିରାଜିତ ଆରାଧ୍ୟ ଦେବତା ଭଦ୍ରେଶ୍ୱର। କେହି କେହି କୁହନ୍ତି ଏ ମନ୍ଦିରର ନିର୍ମାତା କାଳେ ବିକ୍ରମାଦିତ୍ୟ। ବିକ୍ରମାଦିତ୍ୟ ଗନ୍ଧର୍ବସେନଙ୍କ ପୁଅ। ଖ୍ରୀଷ୍ଟପୂର୍ବର 100 ବର୍ଷ ସେ ଶାସନ କରିଥିଲେ। ଆଉ କେହି କେହି କୁହନ୍ତି ଏ ମନ୍ଦିର କାଳେ ଗଙ୍ଗବଂଶର ଶାସନ କାଳରେ ହିଁ ନିର୍ମାଣ କରାଯାଇଛି। ଗଙ୍ଗବଂଶର କୌଣସି ରାଜା ନା ସମ୍ରାଟ ବିକ୍ରମାଦିତ୍ୟ। ଏ ମନ୍ଦିର ପ୍ରକୃତ ନିର୍ମାତା କିଏ ସେ ନେଇ କୌଣସି ପ୍ରାମାଣିକ ତଥ୍ୟ ଆମ ହାତରେ ଲାଗିନଥିଲା। ତେଣୁ ଉଭୟ ରାଜାଙ୍କ ସମ୍ପୃକ୍ତି କଥା ଯେତେବେଳେ କୁହାଯାଉଛି, ଅନୁମାନରେ ତ ଏହା କୁହାଯାଇପାରେ କି ଯଦି ଏ ମନ୍ଦିର ନିର୍ମାଣ କରାଇଥିବେ ବିକ୍ରମାଦିତ୍ୟ, ତାହା ଖ୍ରୀଷ୍ଟପୂର୍ବ କାଳର କଥା। ହୁଏତ ପରବର୍ତ୍ତୀ ସମୟରେ 12ରୁ 1300 ବର୍ଷ ପରେ ପୁନରୁଦ୍ଧାର କରିଥିବେ କୌଣସି ଗଙ୍ଗବଂଶୀୟ ରାଜା। ଆଗକୁ ବିକ୍ରମାଦିତ୍ୟଙ୍କୁ ନେଇ କଥା ହେବା, ଏବେ ବିରଳ ଏ ମୁଖଲିଙ୍ଗକୁ ନେଇ କଥା ହେବା। ଯେତେବେଳେ ଆପଣ ଅନ୍ୟ ଶିବ ମନ୍ଦିରକୁ ଯାଉଛନ୍ତି, ସେଠି ଆପଣ କେବଳ ଶିବଙ୍କୁ ଦର୍ଶନ କରିପାରିବେ। ଏଠି କିନ୍ତୁ ଆପଣ ହରଙ୍କୁ ଅର୍ଥାତ୍ ଶିବଙ୍କୁ ଦର୍ଶନ କରିପାରିବେ, ତା ସହିତ ପାର୍ବତୀଙ୍କୁ ମଧ୍ୟ ଦର୍ଶନ କରିପାରିବେ। ଆଧୁନିକ କେନ୍ଦ୍ରାପଡ଼ାର ନାମକରଣ ପଛରେ ଯେମିତି କନ୍ଦରାସୁରର ଉପାଖ୍ୟାନ ଯୋଡ଼ାଯାଇଛି, ଏହି ପୀଠ ଭଦ୍ରେଶ୍ୱରଙ୍କ ପୀଠ ସହ ମଧ୍ୟ କନ୍ଦରାସୁରର ଉପକଥା ଯୋଡ଼ି ଦିଆଯାଇଛି। ରାମ ବଳରାମ କନ୍ଦରାସୁରକୁ ମାରିବା ପରେ କନ୍ଦରାସୁରକୁ ତିନି ଖଣ୍ଡ କରାଯାଇଥିଲା। ଏ ତିନି ଖଣ୍ଡ କେଉଁଠି ପଡ଼ିଥିଲା, ଦୁଇ ପ୍ରକାରର ମତ ରହିଛି। ଗୋଟେ ମତରେ ଏହାର ଗଣ୍ଡି କଟିକଟାରେ ପଡ଼ିଥିବା ବେଳେ ମୁଣ୍ଡ ଅସୁରେଶ୍ୱରରେ ପଡ଼ିଥିଲା। ଅନ୍ୟ ମତରେ କନ୍ଦରାସୁରର ଗଣ୍ଡି କେନ୍ଦ୍ରାପଡ଼ାରେ ପଡ଼ିଥିଲା, ସେଇଠି ତାକୁ ଦାହ କରାଯାଇଥିଲା ବୋଲି କୁହାଯାଉଥିବା ବେଳେ ମୁଣ୍ଡ ଓଳକଣାରେ ପଡ଼ିଥିଲା।
ଆମେ ଯେତିକି ଜାଣିଛୁ ସେତିକି କହୁଛୁ, ଆମେ ବି କହିପାରୁନୁ ସମ୍ପୂର୍ଣ୍ଣ। ଆମେ ଜାଣୁଛୁ କନ୍ଦରାସୁର ବୋଲି ଗୋଟେ ରାକ୍ଷସ ଥିଲା, ସେ କେନ୍ଦ୍ରାପଡ଼ାରେ ଭିତ୍ତିପାତ କଲା। କଲା ପରେ ପ୍ରଭୁ ଜଗନ୍ନାଥ ଜାଣିଲେ। ଜାଣିଲା ପରେ କନ୍ଦରା ଦୁଇ ଭାଇ ଯାକ କେନ୍ଦ୍ରାପଡ଼ା ଆସି ପହଞ୍ଚିଲେ। ପହଞ୍ଚିଲା ପରେ କନ୍ଦରାସୁରକୁ ବଧ କଲେ। ବଧ କରିସାରିଲା ପରେ ତାକୁ ବିଚ୍ଛିନ୍ନ କରି କାଟିଦେଲେ, ତିନି ଖଣ୍ଡ କରିଦେଲେ। ଖଣ୍ଡ ରହିଲା କେନ୍ଦ୍ରାପଡ଼ାରେ, ଖଣ୍ଡ ରହିଲା ଓଳକଣାରେ, ଆଉ ଖଣ୍ଡ ରହିଲା ଭଦ୍ରେଶ୍ୱରରେ। ସବୁ ଉଣ୍ଡାଟିଏ ପାଇବା ପରେ ବଡ଼ ଭାଇ ବଳଦେବ ଯେଉଁ ସେଠି ମନ୍ଦିର ନିର୍ମାଣ କଲେ। ବଡ଼ ଭାଇ ବଳଦେବ ଯେଉଁ ମନ୍ଦିର ରହିଲେ କେନ୍ଦ୍ରାପଡ଼ାରେ। ଆଉ ତ ଦ୍ୱିତୀୟ ଭାଗ ତାର ପହିଲା ଲାଭି ମୁଣ୍ଡ ପହିଲା ଆସି ଓଳକଣାରେ ଆପଣଙ୍କର ବିଦୁର କତିରେ। ବିଦୁରଙ୍କ କତିରେ ଶାଗ ଖାଇ ଆସି ପହଞ୍ଚିଲେ ତାର ଲାଭି ଉଣ୍ଡାଳିବା ପାଇଁ। ଲାଭି ପଡ଼ିଛି ଭଦ୍ରେଶ୍ୱରଙ୍କ ମନ୍ଦିରରେ। ଭଦ୍ରେଶ୍ୱରଙ୍କ ମନ୍ଦିରରେ ଦେଖିଲା ବେଳକୁ ଲାଭି ପଡ଼ିଛି। ଲାଭି ପଡ଼ିଲା ପରେ ସେଠୁ ବୀରଭଦ୍ରେଶ୍ୱର ବାହାରିଲେ।
ବୀରେଶ୍ୱର ବାହାରିଲା ବେଳକୁ ହରିହର ଯୋଗାଯୋଗ ହେଇଗଲେ।
କିନ୍ତୁ ଗୋଟେ କଥା କମନ କି ନାଭି ପଡ଼ିଥିଲା ଏଇ ଭଦ୍ରେଶ୍ୱରରେ, ସେଥିପାଇଁ ଏ ପୀଠର ମହତ୍ତ୍ୱ ବି ରହିଛି।
ଯେତେବେଳେ ଦକ୍ଷ ଯଜ୍ଞ କରୁଥିଲେ, ପାର୍ବତୀ ମା ତାଙ୍କୁ ବିନା ନିମନ୍ତ୍ରଣରେ ଶିବଙ୍କୁ ନ କହିବାରୁ ଯାଇ ଯିବାରୁ ସେ ଧାସ ଦେଇଥିଲେ। ସେହି ସମୟରେ ବୀରଭଦ୍ର ମହାଦେବ କୃପାନଳ ହେଇ ଯେଉଁ ବୀରଭଦ୍ର ଜଟା ଛିଣ୍ଡେଇ ପକାଇଥିଲେ, ଯିଏକି ବୀରଭଦ୍ର ନାମରେ ଆଜି ପର୍ଯ୍ୟନ୍ତ ଏଠି ସ୍ଥାପିତ ହୋଇଛି। ତାହେଲେ ଆମେ ଜାଣିପାରୁଛୁ, ଏବେ ମାଳିକା ପ୍ରମାଣରେ ବି ଅଛି, ଆମେ ଶୁଣିପାରୁଛୁ। ବୀରଭଦ୍ରେଶ୍ୱରଙ୍କ ମୁଖଲିଙ୍ଗ ମାତା ପାର୍ବତୀଙ୍କର ଅବିକଳ ଗୋଟେ ନାରୀର ମୁଖ, ଯାହାକି ହର ପାର୍ବତୀ ମୁଖ ଅଙ୍ଗ ଏକ ଅଙ୍ଗରେ ଅଛନ୍ତି ବୋଲି ଆମେ ପ୍ରମାଣ ପାଉଛୁ।
ତେବେ ଅନ୍ୟାନ୍ୟ ଶୈବପୀଠରେ ଆପଣ କେବଳ ଶିବଲିଙ୍ଗ ଦେଖିବାକୁ ପାଉଥିବେ, କିନ୍ତୁ ଏ ପୀଠ ଏଥିପାଇଁ ବିରଳ କାରଣ ଏଠି ହର ପାର୍ବତୀ ଯୁଗଳ ଭାବେ ରହିଛନ୍ତି। ଆଖି ରହିଛି, ପାଟି ରହିଛି, ନାକ ରହିଛି, ସେଥିପାଇଁ କୁହାଯାଉଛି ମୁଖଲିଙ୍ଗ। ଅନ୍ୟ ସମୟରେ ଆପଣ ଦର୍ଶନ କରିପାରିବେ, କିନ୍ତୁ ଚତୁର୍ମାସ୍ୟାରେ ଭରା ପାଣିରେ ବୁଡ଼ି ରହନ୍ତି ଶିବ ପାର୍ବତୀ। ଭଦ୍ରେଶ୍ୱରଙ୍କୁ ନେଇ ଲୋକଙ୍କ ଭିତରେ ଅଗାଧ ଆସ୍ଥା, ଆଧ୍ୟାତ୍ମିକତା ମଧ୍ୟ ରହିଛି। ମନ୍ଦିର ପଛରେ ରହିଛି ଏକ ବିଶାଳ ପୁଷ୍କରିଣୀ। ତେବେ ହେତୁ ହେବା ଦିନଠୁ କେହି କେବେ ଦେଖିନାହାନ୍ତି ଏ ପୋଖରୀ ବା ପୁଷ୍କରିଣୀରୁ ପାଣି ଶୁଖିବାର। କେବେ ବି ଏ ପୁଷ୍କରିଣୀର ପାଣି ଶୁଖେନି, ବରଂ ଏମିତି ବି ହୁଏ ବର୍ଷା ଦିନେ ଏ ପୁଷ୍କରିଣୀର ପାଣି ଉଛୁଳି ମନ୍ଦିର ବେଢ଼ାକୁ ବୁଡ଼ାଇ ଦିଏ।
ଯାହାର ପିଲାପିଲି ହେଉନଥିବ, ସନ୍ତାନ ନଥିବ, ନିସନ୍ତାନ, ସେମାନଙ୍କର ବି ପିଲା ଏଠି ସେମାନେ ପାଇକି ଖୁସି ହେଇକରି ମୌସୁକ କରି ଯାଇଛନ୍ତି। ଯେଉଁମାନଙ୍କର ରୋଗଗ୍ରସ୍ତ ହୋଇ ପଡ଼ିଛନ୍ତି, ଆମର ବି ଏଇ ପାଖରେ ଜଣେ ରୋଗଗ୍ରସ୍ତ ହୋଇ ମେଡ଼ିକାଲରେ ପଡ଼ିଥିଲେ, ସେମାନେ କହିଲେ ଭଦ୍ରେଶ୍ୱର ମନ୍ଦିର ଯାଇ ଅଭିଷେକ କରନ୍ତୁ, ଆପଣଙ୍କର ଆରୋଗ୍ୟ ହୋଇଯିବେ। ସେ ଯେତେବେଳେ ଯାଇ ସେଠି ଅଭିଷେକ ଆରମ୍ଭ ହୋଇଛି, ତାଙ୍କର ସେକରେ ମନ୍ଦିର ମେଡ଼ିକାଲରେ ସେ ଭଲ ହେଲେ। ତେଣୁ ସେଦିନଠୁ ବହୁତ ଠାକୁରଙ୍କର ମହିମା।
ଏବେ ଯେଉଁ ବିକ୍ରମାଦିତ୍ୟଙ୍କୁ ନେଇ ଏ ମନ୍ଦିରର କିମ୍ବଦନ୍ତୀ ଯୋଡ଼ି ହୋଇ ରହିଛି, ତାଙ୍କ ସମ୍ପର୍କରେ ଜାଣିବା। 2288 ବର୍ଷ ପୂର୍ବେ ସେ ଥିଲେ ଚକ୍ରବର୍ତ୍ତୀ ରାଜା ସମ୍ରାଟ ବିକ୍ରମାଦିତ୍ୟ। ତାଙ୍କ ବାପାଙ୍କ ନାଁ ଗନ୍ଧର୍ବ ସେନ, ମହେନ୍ଦ୍ରାଦିତ୍ୟ ବି କହୁଥିଲେ। ଦୁଇ ପୁଅ ଭର୍ତ୍ତୃହରି ଏବଂ ବିକ୍ରମାଦିତ୍ୟ ଥିଲେ। ପାଞ୍ଚ ପତ୍ନୀ ମଲୟାବତୀ, ମଦନଲେଖା, ପଦ୍ମିନୀ, ଚେଲ ଏବଂ ଚିଲ ମହାଦେବୀ। ଭବିଷ୍ୟ ପୁରାଣ ଅନୁସାରେ ଖ୍ରୀଷ୍ଟପୂର୍ବ 101ରେ 100 ବର୍ଷ କାଳେ ଶାସନ କରିଥିଲେ ବିକ୍ରମାଦିତ୍ୟ। ଶକମାନଙ୍କୁ ପରାଜିତ କରିଥିବା ଏ ରାଜା ଥିଲେ ପରାକ୍ରମଶାଳୀ।
ଓଡ଼ିଶାରେ ବୀରଭଦ୍ରଙ୍କର ନାଁ ରହିଛି। ସେ ମନ୍ଦିର ଯେତେବେଳେ ତିଆରି ହେଇଥିଲା, ଆମେ ବି କହିପାରିବୁନୁ। ଆମ ବାପା ଅଜା ତିନି ପୁରୁଷର 600 ବର୍ଷ ପୂର୍ବରୁ ଯିଏ ଦେଖିଛନ୍ତି, ସେ ଯେଉଁ ମୁରବୀ ତୁଲ୍ୟ ଲୋକମାନେ ଜନ୍ମଗ୍ରହଣ କରିଥିଲେ, ସେ ବି ଆଜି ନାହାନ୍ତି। ଏଠି ଭଙ୍ଗା ମନ୍ଦିର ହେଇକି ପଡ଼ିଥିଲା।
ବିକ୍ରମାଦିତ୍ୟଙ୍କ ରାଜସଭାରେ ନବରତ୍ନ ଥିଲେ। ପରେ ଠିକ୍ ସେମିତି ନିଜ ରାଜସଭାରେ ନବରତ୍ନ ରଖିଥିଲେ ମୋଗଲ ରାଜା ଆକବର। ବିକ୍ରମାଦିତ୍ୟଙ୍କ ନବରତ୍ନ ଥିଲେ ଧନନ୍ତ୍ୱରୀ, କ୍ଷପଣକ, ଅମର ସିଂ, ଶଙ୍କୁ, ବେତାଳ ଭଟ୍ଟ, ଘଟକର୍ପର, କାଳିଦାସ, ବରାହ ମିହିର ଏବଂ ବରରୁଚି। ଏମାନେ ଥିଲେ ବିଦ୍ୱାନ, କବି, ଗଣିତ ଏବଂ ବିଜ୍ଞାନ ବିଶେଷଜ୍ଞ। ତେବେ କିଏ ପ୍ରକୃତ ବିକ୍ରମାଦିତ୍ୟ, ଏଥିପାଇଁ ସଂଶୟ ସୃଷ୍ଟି ହୁଏ, କାରଣ ଅନ୍ୟ ସମ୍ରାଟମାନେ ମଧ୍ୟ ନିଜ ନାଁ ଆଗରୁ ବିକ୍ରମାଦିତ୍ୟ ଯୋଡ଼ିଛନ୍ତି, ଯେମିତି ଶ୍ରୀହର୍ଷ, ଶୂଦ୍ରକ, ହଲ, ଚନ୍ଦ୍ରଗୁପ୍ତ ଦ୍ୱିତୀୟ, ଶିଳାଦିତ୍ୟ ଏବଂ ଯଶୋବର୍ଦ୍ଧନ। ତେବେ ବିକ୍ରମାଦିତ୍ୟ ଥିଲେ ଉଜ୍ଜୟିନୀର ରାଜା, ସେତେବେଳେ ତାଙ୍କ ସାମ୍ରାଜ୍ୟ ଭିତରେ କ'ଣ ଏ ଅଞ୍ଚଳ ଆସୁଥିଲା? ବିକ୍ରମାଦିତ୍ୟ ଥିଲେ ତନ୍ତ୍ର ସାଧକ, ସେଥିପାଇଁ ଏଠାକାର ବାସୁଆ ବଳଦ ସହ ଏ ଲୋକକଥା, ଏ କିମ୍ବଦନ୍ତୀ ଯୋଡ଼ି ହୋଇଯାଇଛି। କାଳେ ବିକ୍ରମାଦିତ୍ୟ ତନ୍ତ୍ର ବଳରେ ଏ ବାସୁଆ ବଳଦକୁ ଶ୍ରୀକ୍ଷେତ୍ରକୁ ଏଇଠିକି ନେଇ ଆସିଥିଲେ। ବାସୁଆ ବଳଦ ଦେହରେ ସିନା 108 ଘଣ୍ଟି ରହିଛି, ଆପଣ ଯେତେ ଥର ଗଣିବେ ହିସାବ ଅଲଗା ଅଲଗା ଆସିବ। କେତେବେଳେ 109 ତ କେତେବେଳେ 112, କେତେବେଳେ 114। ଏହା ହିଁ ରହସ୍ୟ ଓ ରୋମାଞ୍ଚ, ଏହା ହିଁ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା। ଯେତେବେଳେ ଆପଣ ଏଠିକି ଆସିବେ, ବାସୁଆ ବଳଦଙ୍କୁ ପ୍ରଥମେ ଦର୍ଶନ କରିବେ। ତାଙ୍କ ବେକରେ ଏବଂ ଦେହରେ ପଡ଼ିଥିବା ଏ ଯେଉଁ ଘଣ୍ଟି ଗୁଡ଼ିକ ଯେଉଁ ଚିତ୍ର ରହିଛି, ଆକୁ ଯେତେବେଳେ ଆପଣ ଗଣିବେ, ଚମତ୍କାର କଥା ହେଉଛି, ସମସ୍ତେ କହୁଛନ୍ତି ଯେ ଏହା 108 ଘଣ୍ଟି ରହିଛି, କିନ୍ତୁ ଆପଣ ଯେତେବେଳେ ଗଣିବେ କେବେ ବି ସଠିକ୍ ଗଣିପାରିବେ ନାହିଁ।
କେତେବେଳେ 108ରୁ ଅଧିକ ହେଇଯିବ, କେତେବେଳେ 108ରୁ କମ୍ ହୋଇଯିବ। ଏବଂ ଏ ଗୋଟେ ବିଶ୍ୱାସ ଅବିଶ୍ୱାସର କଥା ଏଠି ମଧ୍ୟ ରହିଛି। ବିକ୍ରମ ସମ୍ବତର ପ୍ରବର୍ତ୍ତକ ଥିଲେ ବିକ୍ରମାଦିତ୍ୟ, ଯାହା 3044 ବର୍ଷ ଅର୍ଥାତ୍ ଖ୍ରୀଷ୍ଟପୂର୍ବ 57ରୁ ଚାଲି ଆସୁଛି। ବିକ୍ରମାଦିତ୍ୟଙ୍କ ସାମ୍ରାଜ୍ୟ ଇରାନ, ଇରାକ, ଆରବ ଦେଶ ପର୍ଯ୍ୟନ୍ତ ବ୍ୟାପିଥିଲା। ଏ ମନ୍ଦିରର ନିର୍ମାତା ଯେତେବେଳେ ବିକ୍ରମାଦିତ୍ୟ ବୋଲି କୁହାଯାଉଛି, କାରଣ ସେ ହେଉଛନ୍ତି ଆଦ୍ୟ ନିର୍ମାତା। ଏ ଲୋକକଥା, କାହାଣୀ, କିମ୍ବଦନ୍ତୀ ଏଠିକାର ଯେତେବେଳେ ଏକଥା କହୁଛି, ଏଠି ବିକ୍ରମାଦିତ୍ୟଙ୍କର ମୂର୍ତ୍ତି ମଧ୍ୟ ସ୍ଥାପନ କରାଯାଇଛି ମନ୍ଦିରରେ। ଏଇ ଯେଉଁ ମୂର୍ତ୍ତିଟି ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏଏସ୍ଆଇର ଅଧିକାରୀମାନେ ଆସିଥିଲେ ଯେତେବେଳେ ଏଠି ସର୍ଭେ ହେଉଥିଲା, ସେମାନେ ଏ ମୂର୍ତ୍ତିକୁ ଚିହ୍ନଟ କରିଛନ୍ତି ଯେ ଏ ମୂର୍ତ୍ତିଟି କାଳେ ବିକ୍ରମାଦିତ୍ୟଙ୍କର ମୂର୍ତ୍ତି। ତୁର୍କୀର ଇସ୍ତାନବୁଲ ସହରର ପ୍ରସିଦ୍ଧ ଏକ ପାଠାଗାର ମକତବ ଏ ସୁଲତାନିଆରେ ଏକ ଐତିହାସିକ ଗ୍ରନ୍ଥ ସାଇରୁଲ କୁଲ, ସେଥିରେ ରାଜା ବିକ୍ରମାଦିତ୍ୟଙ୍କ ସମ୍ପର୍କରେ ଏକ ଶିଳାଲେଖରେ ଏମିତି ଲେଖାଯାଇଛି ଯେ ସେଇ ଲୋକମାନେ ଭାଗ୍ୟଶାଳୀ ଯେଉଁମାନେ ବିକ୍ରମାଦିତ୍ୟଙ୍କ ଭଳି ରାଜାଙ୍କ ରାଜତ୍ୱରେ ଜୀବନ ବିତାଉଛନ୍ତି। ଆଉ ଏଠି ମନ୍ଦିର ପରିସରରେ ବିକ୍ରମାଦିତ୍ୟଙ୍କ ପ୍ରତିମା ରହିଛି। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, କିନ୍ତୁ ଧୀରେ ଧୀରେ ବର୍ଷା ଖରା ଖାଇ ଏହା ନଷ୍ଟ ହୋଇଯାଇଛି। ତଥାପି ଏବେ ମଧ୍ୟ ଆଖିକୁ ଦୃଶ୍ୟମାନ ହେଉଛି ଯେ କେତେ ସୁନ୍ଦର ଭାବେ ଏ ମନ୍ଦିର ନିର୍ମାଣ କରାଯାଇଥିଲା। ଭଦ୍ରେଶ୍ୱରରେ କାମ ସରିଥିଲା, ଏଥର ଯିବାର ଥିଲା ଓଳକଣା, ଯେଉଁଠି ରହିଛି ଭାରତର ଦ୍ୱିତୀୟ ବିଦୁର ମନ୍ଦିର। ଗୋବରୀ ନଈ କୂଳେ କୂଳେ କିଛି କିଲୋମିଟର ଯିବା ପରେ ପଡ଼ିଥିଲା ଓଳକଣା, ଓଳକଣା ମେଲଣ ପଡ଼ିଆ। ଯେମିତି ଯାଜପୁର, କେନ୍ଦ୍ରାପଡ଼ା, କଟକ ଜିଲ୍ଲାର ସୀମାନ୍ତରେ ରହିଛି ଓଳାଶୁଣି, ଠିକ୍ ସେମିତି ଏଠି ଏଇ ତିନି ଜିଲ୍ଲାର ସୀମାରେ ରହିଛି ଓଳକଣା ମେଲଣ ପଡ଼ିଆ, ଯେଉଁଠି ବିଦୁରଙ୍କ ସ୍ମୃତିରେ ପୁରାଣ ପ୍ରସିଦ୍ଧ ଓଳକଣା ମେଲଣ ହୁଏ। ଦ୍ୱାପର ଯୁଗରେ ଭକ୍ତ ବିଦୁରଙ୍କୁ ଦେଇଥିବା ପ୍ରତିଶ୍ରୁତି ମୁତାବକ ଏଠିକୁ ଭଦ୍ରେଶ୍ୱରଙ୍କ ସହ ଆସନ୍ତି କୃଷ୍ଣ, ଆସନ୍ତି ଗୋପୀନାଥ, ଦର୍ଶନ ଦିଅନ୍ତି ବିଦୁରଙ୍କୁ। ଏମିତି ତ କହନ୍ତି କି ମିଳନ ପର୍ବକୁ ଦେଖିବା ପାଇଁ ଏଠି ପହଞ୍ଚି ଯାଆନ୍ତି 33 କୋଟି ଦେବାଦେବୀ। ଯେଉଁ ବିଦୁର ନୀତିରେ ଏଇ ତିନି ଜଣଙ୍କୁ ବିଶ୍ୱାସ ନ କରିବା କଥା ବି କୁହାଯାଇଛି କି ଯେଉଁମାନେ ଲୋଭୀ, ଯେଉଁମାନେ ଚତୁର, ଯେଉଁମାନେ ଅଧିକ ଗପନ୍ତି। ଆଉ ଏଠି ରହିଛି ଏଇ ବିଦୁର ମନ୍ଦିର, ଓଡ଼ିଶାର ଏକମାତ୍ର ବିଦୁର ମନ୍ଦିର। ଏ ମନ୍ଦିର ସହ ଭଦ୍ରେଶ୍ୱରଙ୍କ ଦୁସ୍ତୋଷ୍ୟ ସମ୍ପର୍କ ରହିଛି। ଭକ୍ତ ବିଦୁର ହୁଏତ ଅନ୍ୟ କୌଣସି ଜାଗାରେ ଭକ୍ତ ବିଦୁରଙ୍କ ମନ୍ଦିର ଥାଇପାରେ, କିନ୍ତୁ ଓଡ଼ିଶାରେ ଏ ଏକମାତ୍ର ଭକ୍ତ ବିଦୁରଙ୍କ ମନ୍ଦିର। ଏବଂ ଏ ମନ୍ଦିରର ବିଶେଷତ୍ୱ ଏହା ହେଉଛି, ଯେଉଁ ଭଦ୍ରେଶ୍ୱର ରହିଛନ୍ତି, ଗୋପୀନାଥ ରହିଛନ୍ତି, ସେଠି ଓଳକଣା ମେଲଣକୁ ଆସନ୍ତି ଏବଂ ବର୍ଷକୁ ଥରେ ବିଦୁରଙ୍କ ନିକଟକୁ ମଧ୍ୟ ଆସନ୍ତି, କାରଣ ବିଦୁର ତାଙ୍କୁ ଦର୍ଶନ କରିବେ। ଏବଂ ଆଉ ଏକ କଥା ହେଉଛି, ବିଦୁରଙ୍କ ମଥାରୁ ସେ ମାଳ ନ ଖସିଲା ପର୍ଯ୍ୟନ୍ତ ଗୋପୀନାଥ ଭଦ୍ରେଶ୍ୱର ମନ୍ଦିରରୁ ବାହାରନ୍ତି ନାହିଁ। ଲୌକିକ ଭାବରେ ସିନା ବିଦୁରଙ୍କ ଦର୍ଶନ ଦେବାକୁ ହରିହର ଆସୁଛନ୍ତି, କିନ୍ତୁ ବର ମୁତାବକ ଏହା ପ୍ରତିଦିନ। କାରଣ ଦେବ ସମୟ ଅନୁସାରେ ଯାହା ଗୋଟିଏ ଦିନ, ମାନବ ସମୟ ଅନୁସାରେ ତାହା ଗୋଟିଏ ବର୍ଷ। ଏହା ହିଁ ବିଶ୍ୱାସ, ଏହା ହିଁ ଆସ୍ଥା।
ଭଦ୍ରେଶ୍ୱରଙ୍କ ମନ୍ଦିର ଦେଖିଲା ବେଳକୁ ଲାଭି ପଡ଼ିଛି। ଲାଭି ପଡ଼ିଲା ପରେ ସେଠୁ ବୀରଭଦ୍ରେଶ୍ୱର ବାହାରିଲେ। ବୀରେଶ୍ୱର ବାହାରିଲା ବେଳକୁ ହରିହର ଯୋଗାଯୋଗ ହେଇଗଲେ। ହରିହର ଯୋଗାଯୋଗ ହେଇଗଲା ପରେ ଏତିକି ସରିଲା ପରେ ବିଦୁରକୁ କହିଲେ, ତୁ ପ୍ରଭୁ କ'ଣ ବର ମାଗୁଠୁ ମାଗୁଛୁ ମାଗ। ବିଦୁର କହିଲେ, ପ୍ରଭୁ ମୁଁ କିଛି ମାନୁନି, ଆପଣ ହରିହର, ତେଣୁ ମୁଁ କିଛି ମାଗୁନି, ଧନ ମାଗୁନି, ଜନ ମାଗୁନି, କିଛି ମାଗୁନି, ମୁଁ ମାଗୁଛି ଏତିକି, ଆପଣଙ୍କୁ ପ୍ରତି ଦୈନିକ ପ୍ରଭୁ ହରିହରଙ୍କ ଦର୍ଶନ କରିବି। ଦୁଇ ଜଣ ଯାକ ଏକାଥରେ ଅସ୍ତୁ କହିଲେ, ଠିକ୍ ଅଛି, ଏ ତ୍ରେତୟା ଯୁଗରେ ତୁ ପାଇବୁ ନାହିଁ ଏବଂ କଳି ଯୁଗରେ ହରିହର ଦର୍ଶନ ଆମ ଅଙ୍ଗରେ, ଗୋଟିଏ ଅଙ୍ଗରେ ପ୍ରଭୁ ହରିହରଙ୍କ ଦର୍ଶନ କରିବୁ।
ତେବେ ଏ ମନ୍ଦିର ସିନା ବିରଳ, ଓଡ଼ିଶାର ଏକମାତ୍ର ବିଦୁର ମନ୍ଦିର, କିନ୍ତୁ ପାରିପାର୍ଶ୍ୱିକ ଅବସ୍ଥା ଯାହା ଦେଖିଲେ ହୁଏତ ବିଶ୍ୱାସ କରିହେବ ନାହିଁ, କାରଣ ଲାଗୁଥିଲା ଏଠି ଅତୀତରେ ସ୍ମୃତି ରହିଛି, ସଂକେତ ରହିଛି, ଐତିହ୍ୟ ରହିଛି, ସଂସ୍କୃତି ରହିଛି, କିନ୍ତୁ ବର୍ତ୍ତମାନ ନାହିଁ। ବିଦୁରଙ୍କ ବର୍ତ୍ତମାନ ଏଠି ବିଦୀର୍ଣ୍ଣ ବିବର୍ଣ୍ଣ ହୋଇଯାଇଛି। ଐତିହ୍ୟ ବିଜଡ଼ିତ ମାହାଙ୍ଗା ଯେତେବେଳେ ଆସିଛୁ, ଆଉ ଗୋଟେ ଚମତ୍କାର ଜାଗାକୁ ଯିବାର ଲୋଭ ସମ୍ଭାଳି ପାରିନଥିଲା ଆମ ଟିମ୍। ସେଥିପାଇଁ ଓଳକଣାରୁ ଆମକୁ ପୁଣି କିଛି ବାଟ ଆସିବାକୁ ପଡ଼ିଥିଲା, ଅବଶ୍ୟ ଆମ ଫେରିବା ରାସ୍ତାରେ। 10ରୁ 15 ମିନିଟ୍ ଲାଗିଥିଲା। ପରେ ଯେଉଁଠି ଆସି ପହଞ୍ଚିଥିଲୁ, ଆଖିରେ ପଡ଼ିଥିଲା ଏ ମନ୍ଦିର, ବିନୋଦ ବିହାରୀ ମନ୍ଦିର। ଆଉ ଏ ମନ୍ଦିର ପାଖକୁ ଲାଗି ଏମିତି ଏକ ଜଳାଶୟ, ଯାହାକୁ ଆପଣ ନଈ କହିପାରିବେନି, ପୋଖରୀ କହିପାରିବେନି କି ହ୍ରଦ ବି କହିପାରିବେନି, ନା କିନ୍ତୁ ଜରିଆ ନଈ। ବା ଜରିଆ ଝିଲି। ଆଉ ଏ ଜଳାଶୟ ଜରିଆ ଝିଲିକୁ ନେଇ ମଧ୍ୟ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କାହାଣୀ ଏବେ ବି ଲୋକ ମୁଖରେ ପ୍ରଚଳିତ ହୋଇ ରହିଆସିଛି। ବର୍ତ୍ତମାନ ଆମେ ଜରିଆ ନଦୀ ପାଖରେ, କେହି କେହି ଏହାକୁ ଜରିଆ ଝିଲି ମଧ୍ୟ କୁହନ୍ତି, ଏବଂ ଏହାରି କୂଳରେ ବିନୋଦ ବିହାରୀଙ୍କ ମନ୍ଦିର ରହିଛି। ଏ ନଦୀକୁ ନେଇ, ଏ ଝିଲିକୁ ନେଇ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ରହିଛି। କଥାଟା ହେଉଛି ଏଇଆ, ପୂର୍ବେ ଯାହାର କିଛି ଆବଶ୍ୟକତା ପଡ଼ୁଥିଲା, ନିମନ୍ତ ପର୍ବ ବେଳେ, ବାହାଘର ବ୍ରତ ବେଳେ ଯଦି ବାସନକୁସନ କିଛି ଆବଶ୍ୟକତା ପଡ଼ୁଥିଲା, ସେମାନେ ସେ କାଗଜରେ କିମ୍ବା ଅନ୍ୟ କୌଣସି ଜାଗାରେ କିଛି ଲେଖିଦେଇ ଏଇ ନଦୀରେ ଭସେଇ ଦେଉଥିଲେ ଏବଂ ତାହା ଆପେ ଆପେ ଭାସିକି ଚାଲି ଆସୁଥିଲା। ଧୀରେ ଧୀରେ ଲୋକମାନେ କ'ଣ କଲେ ଯେ ସେସବୁ ଜିନିଷ ଆସିସାରିବା ପରେ ଆଉ ଫେରେଇଲେ ନାହିଁ। ନିୟମ ଥିଲା କାମ ସରିଲା ପରେ ଫେରେଇ ଦେବେ, ଫେରେଇ ନଥିବାରୁ ଧୀରେ ଧୀରେ ସେ ବିଶ୍ୱାସ ଭାଙ୍ଗି ଯାଇଛି। ଏବେ ଆଉ ସେ ବିଶ୍ୱାସ ନାହିଁ। ସମୟ ସରିଥିଲା। ମାଟି ଉପରେ ପଡ଼ୁଥିବା ନିଜ ଛାଇ ଝାପ୍ସା ଦିଶୁଥିଲା, ଆଉ ସେଇ ଛାଇ ଭଳି ଯେମିତି ଝାପ୍ସା ଦିଶୁଥିଲା ଜରିଆ ଝିଲି, ସେମିତି ଝାପ୍ସା ଦିଶୁଥିଲା ମହାଭାରତର ସେଇ ବିଜ୍ଞ ବ୍ୟକ୍ତିତ୍ୱ ଭକ୍ତ ବିଦୁରଙ୍କ ଚିତ୍ର ଓ ଚରିତ୍ର। ସେମିତି ଝାପ୍ସା ଦିଶୁଥିଲା ସେଇ ପୁଣ୍ୟ ପାବନ ପବିତ୍ର ପୀଠ ଭଦ୍ରେଶ୍ୱର, ଯାହାକୁ କାଳେ କାଳେ ସମ୍ଭବତଃ ପ୍ରତିଷ୍ଠା କରିଥିଲେ ଏକାଙ୍ଗ୍ର ଚକ୍ରବର୍ତ୍ତୀ ଦିଗ୍ବିଜୟୀ ବୀର ସମ୍ରାଟ ବିକ୍ରମାଦିତ୍ୟ। ଦର୍ଶକ ବନ୍ଧୁ, ଆଶା ଆଜିର ଅଧ୍ୟାୟରେ ମଧ୍ୟ ଆପଣ ଏକ ନୂଆ ଜାଗା ସମ୍ପର୍କରେ ଜାଣିବାକୁ ପାଇଲେ। ସେଠାରେ ଥିବା ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସର କଥା ମଧ୍ୟ ଜାଣିଲେ ଆଜିର ଅଧ୍ୟାୟରେ। ଆଜି ପାଇଁ ଏଇଠି ରହୁଛୁ, ପୁଣି ଆସିବୁ ଆଉ ଗୋଟେ ଏଇଭଳି ସୁନ୍ଦର ଅଧ୍ୟାୟ ନେଇ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣ ଦେଖୁଥାନ୍ତୁ ନ୍ୟୁଜ୍ 7 ଆଉ ରଖିଥାନ୍ତୁ ଖବର ଉପରେ ନଜର। ରହୁଛୁ, ନମସ୍କାର।